ଗୁଜୁରାଟ ଗିଫ୍ଟ ସିଟି ଢାଞ୍ଚାରେ ବଦଳିବ କ୍ୟାପିଟାଲ ସିଟିର କଳେବର। 800 ଏକର ଜାଗାରେ ଗଢ଼ା ହେବ ନୂଆ ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଧୁନିକ ରୂପରେଖକୁ ନେଇ ଉତ୍କଣ୍ଠା। କେଉଁଠି ତିଆରି ହେବ, କେମିତି ଦିଶିବ ନ୍ୟୁ ଭୁବନେଶ୍ୱର? ନୂଆ ଏନ୍ଏସି ଘୋଷଣା ପରେ ବ୍ୟାପୁଛି ଅସନ୍ତୋଷର ନିଆଁ। ଦଳୀୟ ଭିତ୍ତିରେ ସରକାର ଘୋଷଣା କରୁଥିବା ବିରୋଧୀଙ୍କ ବାଣ। ବାଦ ପଡ଼ିଥିବାକୁ ମାନ୍ୟତା ନ ମିଳିଲେ ରାସ୍ତାକୁ ଓହ୍ଲାଇବାକୁ ବିଜେଡିର ଚେତାବନୀ। ମନ୍ତ୍ରୀଙ୍କ ଜବାବ, 24 ବର୍ଷରେ ଯାହା କରିପାରିଲେନି ଏବେ କରୁଛନ୍ତି ମୋହନ ସରକାର। ବାଜିବନି ଡିଜେ କି ଫୁଟିବନି ବାଣ। ଏଥର ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ହେବ ଦୁର୍ଗାପୂଜା ଭସାଣି। ଲେଜର ଲାଇଟ୍ ଓ ଅଶ୍ଳୀଳ ନୃତ୍ୟ ଉପରେ ବି ରୋକ। ସୁପ୍ରିମକୋର୍ଟ ଗାଇଡଲାଇନ୍ସ ମାନିବାକୁ ସବୁ ପୂଜା କମିଟିମାନଙ୍କୁ ସିପିଙ୍କ ତାଗିଦ। ଧାନ ଥୋଡ଼ ବେଳକୁ ବଢୁଛି ଅନ୍ନଦାତାଙ୍କ ସାର ଯନ୍ତ୍ରଣା। ଆସ୍କା ସମବାୟ ସମିତି ଆଗରେ ରାତି ଅଧରୁ ଲାଇନ୍ ତ ମାଲକାନଗିରିରେ ଦର ଆକାଶ ଛୁଆଁ। କଳାବଜାରୀଙ୍କୁ ନେଇ ନାଲି ଆଖି ଦେଖାଇଲେ ଉପମୁଖ୍ୟମନ୍ତ୍ରୀ କେଭି। ଏଣେ ଥମୁନି ସାର ପଲିଟିକ୍ସ। ମଝି ଆକାଶରେ ଦେବଦୂତ ସାଜିଲେ ଡାକ୍ତର। ଚଳନ୍ତା ବିମାନରେ ସିପିଆର୍ ଦେଇ ମହିଳାଙ୍କ ଜୀବନ ବଞ୍ଚାଇଲେ ଏସ୍ସିବି ସର୍ଜରୀ ବିଭାଗ ଡାକ୍ତର ଜ୍ୟୋତିର୍ମୟ ନାୟକ। ଫ୍ଲାଇଟ୍ ଭିତରେ ଚିକିତ୍ସା ବେଳର ଭିଜୁଆଲ ଭାଇରାଲ। ଏସ୍ସିଓ ସମିଟ୍ରେ ମୋଦି ପାୱାର। ପୁଟିନ ଓ ଜିନପିଙ୍ଗଙ୍କ ସହ ମହାମିଳନକୁ ନେଇ ବିଶ୍ୱରେ ହଟଚମଟ। ରୁଷ ରାଷ୍ଟ୍ରପତିଙ୍କ ସହ କାରରେ 45 ମିନିଟ୍ ଟ୍ରାଭେଲ କଲେ ମୋଦି। ଟ୍ରମ୍ପ ଟାରିଫକୁ ଶକ୍ତ ପ୍ରହାର। ଆତଙ୍କବାଦୀ ପ୍ରସଙ୍ଗ ଉଠାଇ ଏସ୍ସିଓ ମିଟିଂରେ ପାକିସ୍ତାନକୁ ମୋଦିଙ୍କ ଟାର୍ଗେଟ। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂମିକମ୍ପ। ଭୂକମ୍ପରେ ଥରିଲା ନାନଗରହର ପ୍ରୋଭିନ୍ସର ଜଲାଲାବାଦ। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 6.0 ରେକର୍ଡ ହୋଇଛି। 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦିଲ୍ଲୀ ଏନ୍ସିଆର୍ ଓ ପାକିସ୍ତାନରେ ବି ଝଟକା ଅନୁଭୂତ ହୋଇଛି।